ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଆମର ସିସୁରେ ବୁଲାବୁଲି ସରିଗଲା। ଏବେ ଆମେ ବାହାରି ଯିବୁ ସୋଲାଙ୍ଗ ଭ୍ୟାଲି। ସୋଲାଙ୍ଗ ଭ୍ୟାଲି ଗଲାବେଳେ ଆମେ ଅଟଲ ଟନଲ ବୁଲିକି ଯିବୁ। ତ ହଉ, ତ ଏବେ ମୁଁ ସିସୁର ସେପଟକୁ ଯିବା ପାଇଁ, ରାସ୍ତାକୁ ଯିବା ପାଇଁ ରୋପୱେରେ ଯାଉଛି, କାରଣ ମଝିରେ ନଦୀ ଅଛି ଯେହେତୁ ଆମକୁ ରୋପୱେରେ ଯିବାକୁ ପଡ଼ୁଛି। ଆଉ ମୁଁ ପୁରା ସ୍ଲୋ ସ୍ଲୋ ଯାଉଛି, ମୋତେ ଡର ବି ମାଡ଼ୁଥିଲା, କିନ୍ତୁ ମୁଁ ଗୋଟେ ହାତରେ ମୋବାଇଲ ଧରିକିନା ରେକର୍ଡ଼ିଂ କରିକିନା ଯାଉଛି। ତ ରାକେଶ ପଛରେ ଆସିବେ, ତ ତାଙ୍କର ମୁଁ ପଛରେ ରେକର୍ଡ଼ିଂ କରିବି, କାରଣ ସେ କହିଲେ ମୁଁ ମୋବାଇଲ ଧରିପାରିବିନି, ମୋତେ ଡର ମାଡ଼ୁଛି, କାଳେ ନଦୀରେ ପଡ଼ିଯିବ। ତ ପାଣିରେ ପଡ଼ିଗଲା ପରେ ମୋବାଇଲ ଯିବ ନଷ୍ଟ ହେଇ। ଦେଖିପାରୁଥିବେ, ଗୋଟେ ନଦୀ ବି ଅଛି, ବାଇଶା ନଦୀ। ବହୁତ କଷ୍ଟରେ ଯାଉଥିଲି ରୋପୱେ, ଡର ବି ଲାଗୁଥିଲା। ବହୁତ ବାଟ ବି ରୋପୱେରେ ଯିବାକୁ ପଡ଼ିଥିଲା ଆମକୁ। ଆଉ ମୁଁ ପହଞ୍ଚିଗଲି। ଏବେ ରାକେଶ ଆସିବେ ସେପଟରୁ ଆଉ ନଦୀ ମଝି ଦେଇକି ଆସିବେ। ତାଙ୍କୁ ବହୁତ ଡର ଲାଗୁଥିଲା ଆଉ ଦେଖାଯାଉନି, ବହୁତ ଦୂର। ତ ସେ ଯେତେବେଳେ ପାଖକୁ ଆସିଥିବେ ସେତେବେଳେ ଦେଖାଯିବ। ଏବେ ତ ଜମାରୁ ବି ଦେଖାଯାଉନି। ମୁଁ କିନ୍ତୁ ସିଏ କହିଲେ ମୋତେ ଭିଡ଼ିଓ ରେକର୍ଡ଼ିଂ କରୁଥିବୁ ମୁଁ ଆସିଲା ବେଳକୁ, ତ ମୁଁ ତ କରୁଛି, ସେ କିନ୍ତୁ ଦେଖାଯାଉନାହାନ୍ତି। ଦେଖିବା କେତେବେଳେ ଦେଖାଯିବେ ସିଏ, ଜମା ବି ଦେଖାଯାଉନାହାନ୍ତି। କିନ୍ତୁ ପୁରା ପାଖକୁ ଆସିଲା ପରେ ଦେଖାଯିବେ। ଆଉ ମୁଁ ଜାଣିପାରୁନି ସେ କେଉଁ ପଟେ ଆସୁଛନ୍ତି ବି। ଏବେ ଟିକେ ଦେଖାଗଲା, ନହେଲେ ସିଏ ବି ପହଞ୍ଚିଗଲେ।
ଚାଲ ଚାଲ, ଲେଟ୍ କରିବାନି, ଚାଲ। ହେଲା, ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଯିବ ସେଟା।
ବ୍ୟାଗ୍ ଖୋଲୁନୁ, ଦରକାର ନାହିଁ।
ଯାଇକି ମୋ ମନ ଦୁଃଖ ଲାଗିଲା।
ସୋଲାଙ୍ଗରେ।
ଶିଶୁରେ ଆମେ ଥକି ଯାଇଥିଲୁ ବୁଲି ବୁଲିକି, ତ ବହୁତ ଜୋରସେ ଥଣ୍ଡା ଲାଗୁଥିଲା। ତ ଏବେ ଆମେ ଖାଇବା ପାଇଁ ଟିକେ ଖୋଜୁଛୁ।
ସେଠି ବସିକି ସେ ବରଫରେ ଖେଳିକି ଆସୁଛନ୍ତି, ତାପରେ ଏଠି ବସିକି ମ୍ୟାଗି ଖାଉଛନ୍ତି। ମ୍ୟାଗି ଆଉ ବହୁତ ସାରା ଜିନିଷ ମିଳୁଛି ଖାଇବାକୁ, ଖାଉଛନ୍ତି ଲୋକ। ପୁରା ଆମେ ଏବେ ଏଠୁ ବାହାରିକି ଯାଉଛୁ, ଟିକେ ଖାଇକି ବାହାରିବୁ ବୋଧେ। ତାପରେ ଆମେ ଯିବୁ ସୋଲାଙ୍ଗ ଭ୍ୟାଲି। 11ଟା ହେଇଗଲାଣି ନା, ସୋଲାଙ୍ଗ ଭ୍ୟାଲି ଯିବୁ। ତାପରେ 12ଟା, 1, 2ଟା, 2ଟା ବାଜିଗଲାଣି। ତ ଏବେ ଆମେ ଯାଉଛୁ ସୋଲାଙ୍ଗ ଭ୍ୟାଲି, କାରଣ ସନ୍ଧ୍ୟା ହେଇଯିବ, ସୋଲାଙ୍ଗ ଭ୍ୟାଲି ଯାଇପାରିବୁନୁ। ତ ଯାଉଛୁ ସୋଲାଙ୍ଗ ଭ୍ୟାଲି ଖାଇକି ଟିକେ। ହଉ, ମୁଁ ସୋଲାଙ୍ଗ ଭ୍ୟାଲି ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି ପୁଣି ଥରେ, ଦେଖିବି।
ତ ଏବେ ଆମେ ଏଇଠି ଟିକେ ଅଣ୍ଡା ଆମଲେଟ୍ ଆଉ ମୋମୋସ୍ ଆଉ ମ୍ୟାଗି ଖାଇକି ବାହାରି ଗଲୁ, କାରଣ 2ଟା ହେଲାଣି ଆଉ ବହୁତ ଜୋରସେ ଭୋକ ଲାଗୁଥିଲା। ଆଉ ଏ ଜାଗାରେ କିଛି ବି ମାନେ ଭଲ କିଛି ମିଳୁନି, ବାସ୍ ଏତିକି ହିଁ ମିଳୁଥିଲା। ତ ଆମେ ଏତିକି ଖାଇକି ଏଇଠୁ ବାହାରି ଯାଉଛୁ। ବାହାରି ଗଲୁ, ତାପରେ ଆମେ ଯିବୁ ସୋଲାଙ୍ଗ ଭ୍ୟାଲି। ସୋଲାଙ୍ଗ ଭ୍ୟାଲି ଯିବା ବାଟରେ ଆମେ ଅଟଳ ଟନଲ ବୁଲିକି ଯିବୁ, କାରଣ 2ଟା ବାଜିଗଲାଣି। ଆଉ ସୋଲାଙ୍ଗ ଭ୍ୟାଲିର 100 ଫୁଟ, 100 ଫୁଟ ଥିଲା ନା, 100 ଫୁଟ ଉପରକୁ ଯିବାର ଥିଲା। ତ ଆମକୁ ଜଲ୍ଦି ଏଇଠୁ ବାହାରିବାର ଥିଲା, ତ ଆମେ ଜଲ୍ଦି ବାହାରିକି ଯାଉଛୁ ଏବେ। ତ ମୁଁ ଗଲାବେଳେ ଦେଖେଇବି ରାସ୍ତାର ଭ୍ୟୁ। ଆଉ ହଁ, ଆଉ ଗୋଟେ କଥା, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି। ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ଆଗକୁ ନେଇକି ଯିବ ଆଉ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିବୁ, ସବୁ ଜିନିଷ ସବୁଦିନର ଆଉ ସବୁ ଜିନିଷ ଅପଡ଼େଟ୍ ଦେଇପାରିବୁ। ତ ହଉ, ଚାଲ ଏବେ ଯିବା।
चल रहा है क्या इसमें?
क्या ये भैया? नहीं भैया, ऊपर से मिट्टी।
ସେଠି ବି ବରଫ ପଡ଼ିଯାଇଛି।
କାଇଁ? ସ୍ନୋଫଲ୍ ହେଇଛି ଅଟଳ ଟନଲରେ। ଆମେ ଯାଉଛୁ ଟିକେ ଫଟୋ ଉଠେଇବାକୁ। ମୁଁ ବ୍ୟାକ୍ କ୍ୟାମେରା। ସ୍ନୋଫଲ୍ ହେଇଛି।
ହୁଁ, ଏ ମାଟିରେ କ'ଣ ବୁଲିବୁ?
ସେଇଠି କରିବି, ସିଧାରେ କରିଦେବ।
ଚାଲ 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 ଚାଲ, ଗାଡ଼ି ଚାଲ। ହଁ, ପୋସ୍ ପୋସ୍ ପୋସ୍।
ଅଟଳ ଟନଲରେ ବହୁତ ସାରା ବରଫ ପଡ଼ିଛି, ସିସୁଠୁ ବି ଅଧିକା। ଅଟଳ ଟନଲ ସେତେବେଳେ ଗଲାବେଳେ ଖାଲି ଦେଖିକି ପଳେଇଥିଲୁ, ରହିନଥିଲୁ, ଏବେ ରହିଲୁ ତ। ୱା, ଏଠି ବହୁତ ସାରା ବରଫ ପଡ଼ିଛି।